ଆଜି ଅଷ୍ଟମ ଶ୍ରେଣୀ ବୀଜଗଣିତ ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଚତୁର୍ଥ ଭାଗ ପଢ଼ିବା। ଆ ପୂର୍ବରୁ ଆମେ ପଢ଼ିଛନ୍ତି ପଲିନୋମିଆଲର ଯୋଗ, ପଲିନୋମିଆଲର ବିୟୋଗ। ଆଜି ଆମେ ପଢ଼ିବା ପଲିନୋମିଆଲର ଗୁଣନ। ତେବେ ପଲିନୋମିଆଲର ଗୁଣନ କରିବା ପୂର୍ବରୁ ପ୍ରଥମେ ମନୋମିଆଲର ଗୁଣନ ଦେଖିବା। ଯଦି ଆମେ ଦୁଇଟି ମନୋମିଆଲ ନିଅନ୍ତି, ଗୋଟେ 2x ତା ସହିତ ଆମେ 5x square, ଦୁଇଟି ମନୋମିଆଲ ଯଦି ଆମେ ଗୁଣନ କରୁଛନ୍ତି, ତାହେଲେ ପ୍ରଥମେ ଦୁଇଟି ଯାକ ମନୋମିଆଲର ସହଗକୁ ଗୁଣନ କରିବା। 2 ଗୁଣନ 5, ତା ସହିତ x into x square ସମାନ 2 into 5 10, x into x square x cube। ଉତ୍ତର ଆମେ ପାଇଲେ 10x cube। ସେମିତି ଯଦି ଗୋଟେ ମନୋମିଆଲ ସହିତ ବାଇନୋମିଆଲ ଗୁଣନ କରିବା, ଧରାଯାଉ 5x square ହେଉଛି ଗୋଟେ ମନୋମିଆଲ, ତା ସହିତ ଆମେ ଗୁଣନ କରିବା 3x minus 5, ଇଏ ଗୋଟେ ବାଇନୋମିଆଲ। ତେବେ ଏଇ ଦୁଇଟା ଯାକକୁ ଗୁଣନ କଲେ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରିବା। 5x square into 3x minus 5x square into 5। ବର୍ତ୍ତମାନ ଏଠି 5 into 3 15, x square into x x cube minus 5 5 25 x square। ଏଠି ଆମେ ପାଇଲେ 15x cube minus 25x square। ଏବେ ଦେଖିବା ପଲିନୋମିଆଲ ସହିତ ପଲିନୋମିଆଲର ଗୁଣନ। ଧରାଯାଉ ଆମେ ଗୋଟେ ପଲିନୋମିଆଲ ନେଲେ 2x square plus 3x plus 5, ତା ସହିତ ଆମେ ଗୁଣନ କରିବା x square plus 2x plus 3। ଆକୁ ମଧ୍ୟ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରିବା। 2x square ସହିତ ସମ୍ପୂର୍ଣ୍ଣ ଦ୍ୱିତୀୟ ପଲିନୋମିଆଲକୁ ଗୁଣିବା, x square plus 2x plus 3, ତାପରେ plus 3x into x square plus 2x plus 3, then plus 5 into x square plus 2x plus 3। ପୁଣି ଆମେ ତାକୁ ପୁଣି ଥରେ ବଣ୍ଟନ ନିୟମ ପ୍ରୟୋଗ କରିକି ଲେଖିବା 2x square into x square plus 2x square into 2x, 2x square into 2x, ପୁଣି plus 2x square into 3, 2x square into 3 plus 3x into x square plus 3x into 2x plus 3x into 3। ଏଇଟା ସରିଲା। ଏବେ ଲାଷ୍ଟ ପାର୍ଟ ଦେଖିବା, plus 5 into x square plus 5 into 2x plus 5 into 3। ଏବେ ମୁଁ ଉପରେ ଲିଭେଇକି ଉପରେ ଲେଖୁଛି, ଆମେ ଯାହା ପାଇଲେ ସମାନ 2x square x square ଗୁଣିଲେ 2x fourth, 2 into x fourth plus 2 into 2 4, x square into x x cube plus 2 into 3 6x square plus 3x into x square x cube plus 3 into 2 6x, x into x x square, then plus 3 into 3 9x plus 5x square plus 5 into 2 10x plus 5 into 3 15। ବର୍ତ୍ତମାନ ଆମେ ସଦୃଶ ପଦମାନଙ୍କୁ ଏକାଠି କରିବା। 2x fourth, ଆଉ x fourth କୋଉଠି ନାହିଁ। Then 4x cube plus 3x cube plus 6x square plus 6x square plus 5x square, 5x square plus 9x plus 10x plus 15। ଏବେ ଆମେ ପାଇଲେ 2x fourth plus 4 plus 3 7 x cube plus 6 6 5, 6 6 12 plus 5 17 x square plus 9 plus 10 19x plus 15। ଏଇଠି ଆମେ ସମ୍ପୂର୍ଣ୍ଣ ଉତ୍ତର ପାଇଲେ।
ବିଷୟଟିକୁ ଭଲ ଭାବରେ ଅଭ୍ୟାସ କରିବ। ଯାହା ପାଠ ଦିଆଯିବ ତାକୁ ନିଜ ଖାତାରେ କରିବ। ଧନ୍ୟବାଦ।